ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ପ୍ରତିଭା, ୟମି ରେସିପି ୱିଥ୍ ପ୍ରତିଭା ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଓଡ଼ିଶାର ଗୋଟେ ଫେମସ୍ ଷ୍ଟ୍ରିଟ୍ ଫୁଡ୍ ଦହିବରା ବନେଇବା। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏମିତି ୟମି ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଦହିବରା ବନାଇବା ପାଇଁ ପ୍ରଥମେ ଗୋଟେ କପ୍ ଚୋପ ଛଡ଼ା ବିରି ନେଇ ତାକୁ 2ରୁ 3 ଥର ଧୋଇ 5ରୁ 6 ଘଣ୍ଟା ଯାଏଁ ବତୁରେଇକି ରଖିଦେଇଥିଲି। 5ରୁ 6 ଘଣ୍ଟା ପରେ ବିରି ଏବେ ଭଲ ଭାବେ ଫୁଲି ଯାଇଛି। ତାକୁ ଆଉ ଥରେ ଧୋଇ ପାଣିରୁ ଛାଣି ନେଇଛି। ଏବେ ଗୋଟେ ଗ୍ରାଇଣ୍ଡର ଜାର୍ ନେଇ ତାକୁ ଫାଇନ୍ ପେଷ୍ଟ ବନେଇବା। ବରା ପାଇଁ ବିରି ବାଟିଲା ବେଳେ ବହୁତ କମ୍ ପାଣି ୟୁଜ୍ ହୁଏ, ଯେମିତି ବିରି ବେଟରଟି ଆମର ପାଣିଆ ନ ହେଇଯାଏ। ମୁଁ ଏଠି 3ରୁ 4 ଟେବୁଲ ସ୍ପୁନ୍ ପାଣି ହିଁ ୟୁଜ୍ କରିଛି। ବରା ପାଇଁ ଗ୍ରାଇଣ୍ଡ କଲା ବେଳେ ଟିକେ ଅସୁବିଧା ହେଇପାରେ, ଟିକେ ରହି ରହି ଗ୍ରାଇଣ୍ଡ କରିବେ, ଅଧିକା ପାଣି ବିଲକୁଲ ଦେବେନି। ଯଦି ବେଟରଟି ପତଳା ହେଇଯିବ, ବରା ଆମର ଭଲସେ ତିଆରି ହେଇପାରିବ ନାହିଁ। ଦେଖନ୍ତୁ, ବେଟରଟି ଆମର ପ୍ରସ୍ତୁତ। ଏବେ ଆକୁ ଗୋଟେ ବାଉଲକୁ କାଢ଼ି ନେବା। ଆକୁ ବାଉଲକୁ କାଢ଼ିଲା ପରେ ଆମେ ଏଥିରେ ଆଡ଼୍ କରିବା 2 ଟେବଲ୍ ସ୍ପୁନ୍ ସୁଜି। ସୁଜିକୁ ଆଉ ବିରିକୁ ଭଲ ଭାବେ ପ୍ରଥମେ ମିକ୍ସ କରିନେବା। ମିକ୍ସ କଲା ପରେ ସୁଜିକୁ ଫୁଲିବା ପାଇଁ ଆମକୁ 15ରୁ 20 ମିନିଟ୍ ଟାଇମ୍ ଲାଗିବ, ତେଣୁ ଆକୁ ଏବେ ସାଇଡ଼ରେ ରଖିନେବା। ସୁଜି ଫୁଲିବା ଭିତରେ ଆମେ ଦହିକୁ ପ୍ରସ୍ତୁତ କରିନେବା। ତ ଏଠି ଗୋଟେ ବଡ଼ ବାଉଲରେ ଗୋଟେ ବଡ଼ କପ୍ ଦହି ନେବା। ଦହିକୁ ଗୋଟେ ସ୍ପୁନ୍ ସାହାଯ୍ୟରେ ଆମେ ଭଲ ଭାବେ ମିକ୍ସ କରିନେବା। ଦେଖନ୍ତୁ, ଦହିକୁ ଭଲ ଭାବେ ମିକ୍ସ କରି ନେଇଛି। ଏଠି କୌଣସି ଦହିରେ ଲମ୍ସ ନାହିଁ। ତାପରେ ଏଥିରେ ପାଣି ଆଡ଼୍ କରିନେବା। ମୁଁ ଏଠି ଗୋଟେ ବଡ଼ କପ୍ ଦହି ନେଇଛି, ସେ ଅନୁସାରେ ମୁଁ 2 କପ୍ ପାଣି ଆଡ଼୍ କରି ଭଲ ଭାବେ ମିକ୍ସ କରିନେବି। ଏବେ ଏଥିରେ ଆଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ। ମୁଁ ଗୋଟେ ସ୍ପୁନ୍ ନର୍ମାଲ ଲୁଣ ନେଇଛି ଆଉ ଗୋଟେ ଟେବୁଲ ସ୍ପୁନ୍ କଳା ଲୁଣ ନେଇଛି। ତାପରେ ଏଥିରେ ଭଜା ଜିରାର ପାଉଡରକୁ ଆଡ଼୍ କରିବା ଗୋଟେ ଟେବୁଲ ସ୍ପୁନ୍। ତାପରେ ଏଠି ମୁଁ କଞ୍ଚା ଲଙ୍କାକୁ ଛେଚିକି ଆଡ଼୍ କରିଛି। ରାଗ ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ଆଡ଼୍ କରିପାରିବେ। ଏସବୁ ଇନଗ୍ରିଡ଼ିଏଣ୍ଟସକୁ ଆଡ଼୍ କରି ପୁଣି ଥରେ ଭଲ ଭାବେ ମିକ୍ସ କରିନେବା। ତାପରେ ଲାଷ୍ଟଲି ଆଡ଼୍ କରିବା କିଛି କଟା ଧନିଆ ପତ୍ର। ଧନିଆ ପତ୍ର ଆଡ଼୍ କରି ପୁଣି ଥରେ ଭଲ ଭାବେ ଗୋଳେଇ ନେଇ ଆକୁ ସାଇଡ଼ରେ ରଖିବା। ନେକ୍ସଟ ଆମେ ଦହି ପାଇଁ ତଡ଼କା ରେଡ଼ି କରିବା। ତଡ଼କା ପାଇଁ ମୁଁ ଏଇଠି ଦେଖନ୍ତୁ 2 ଟେବୁଲ ସ୍ପୁନ୍ ତେଲ ନେଇଛି। ତେଲ ଗରମ ହେଲା ପରେ ସେଥିରେ ଆମେ ଜିରା ଓ ସୋରିଷ ଫୁଟଣ ଦେବା। ତାପରେ 3ରୁ 4ଟି ଶୁଖିଲା ଲଙ୍କା ଆଡ଼୍ କରିବା ଆଉ କିଛି ଭୃସଙ୍ଗ ପତ୍ର। ଏସବୁକୁ କିଛି ସେକେଣ୍ଡ ଫ୍ରାଏ କରି ଆମେ ଫ୍ଲେମ୍କୁ ଅଫ୍ କରିଦେବା। ଏବେ ଏଇ ତଡ଼କାକୁ ଦହି ମିଶ୍ରଣରେ ଆଡ଼୍ କରି ଭଲ ଭାବେ ମିକ୍ସ କରି ଆକୁ କଭର କରି ଆମେ ବରା ଗୁଡ଼ିକୁ ପ୍ରସ୍ତୁତ କରିବା। 15ରୁ 20 ମିନିଟ୍ ହେଇଗଲାଣି। ଦେଖନ୍ତୁ, ସୁଜି ବି ଆମର ଭଲ ଭାବେ ଫୁଲିଗଲାଣି। ଏବେ ଗୋଟେ ହ୍ୟାଣ୍ଡ ୱିସ୍କର ସାହାଯ୍ୟରେ ଆକୁ ଭଲ ଭାବେ ଫେଣ୍ଟି ନେବା। ଫେଣ୍ଟିବା ପୂର୍ବରୁ ଏଥିରେ ଆଡ଼୍ କରିବା କିଛି ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଇ ଆମେ ଗୋଟେ ଡାଇରେକ୍ସନରେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଫେଣ୍ଟି ନେବା, କାରଣ ଆମେ ଆକୁ ଯେତେ ଭଲ ଫେଣ୍ଟିବା, ଆମ ବରା ଗୁଡ଼ିକ ସେତେ ଫ୍ଲଫି ଆଉ ନରମ ହେବ। 5ରୁ 10 ମିନିଟ୍ ଫେଣ୍ଟିବା ପରେ ଆମେ ଜାଣିବା କେମିତି ଆମ ବିରି ଭଲ ଭାବେ ଫୁଲିଛି ନା ନାହିଁ। ଏବେ ଗୋଟେ ବାଉଲ ନେବା, ସେଥିରେ କିଛି ପାଣି ଆଡ଼୍ କରିବା। ପାଣିରେ ଆମେ ଏଇ ବିରି ବେଟରକୁ ଅଳ୍ପ ଦେଇ ଦେଖିବା। ଯଦି ବିରିର ବେଟରଟି ଆମର ପାଣିରେ ଭାସିଲା, ତାହେଲେ ବରା ବେଟରଟି ଭଲ ଭାବେ ଫେଣି ହେଇଛି। ଏବେ ବରା ଗୁଡ଼ିକୁ ଛାଣି ନେବା। ଦେଖନ୍ତୁ, ମୁଁ ଏଇଠି ମିଡ଼ିୟମ୍ ଆଞ୍ଚରେ ବରା ତେଲକୁ ଗରମ କରିବା ପାଇଁ ରଖିଦେଇଛି। ଏବେ ହାତରେ କିଛି ପାଣି ନେଇ ବରା ଗୁଡ଼ିକୁ ଛାଣି ନେବା। ଏମିତି ଗୋଟେ ଗୋଟେ ଦେଇ ବରା ଗୁଡ଼ିକୁ ଆମେ ଛାଣି ନେବା। ତାପରେ ବରା ଗୁଡ଼ିକୁ ଉପର ତଳ କରିନେବା ଆଉ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ ଏ ବରା ଗୁଡ଼ିକୁ ଫ୍ରାଏ କରିବା। ମନେ ରଖିବେ, ଦହିବରା ପାଇଁ ଆମକୁ ଛୋଟ ଛୋଟ ବରା ବନେଇବା ପାଇଁ ପଡ଼ିବ। ଦେଖନ୍ତୁ, ସବୁ ବରା ଗୁଡ଼ିକ ଭଲ ଭାବେ ଫ୍ରାଏ ହେଇ ଗୋଲ୍ଡେନ୍ କଲର୍ ହେଇଗଲାଣି। ଏବେ ଏଇ ବରା ଗୁଡ଼ିକୁ ଛାଣି ନର୍ମାଲ ରୁମ୍ ଟେମ୍ପରେଚରରେ ଥିବା ପାଣିରେ ଆଡ଼୍ କରିବା। ଏମିତି ଆମେ ସବୁ ବରା ଗୁଡ଼ିକୁ ପାଣିରେ ଆଡ଼୍ କରିନେବା। ବରା ଗୁଡ଼ିକ ଯେମିତି ପାଣିରେ ଭଲ ଭାବେ ଡୁବିକି ରହିବ, ସେଥିପାଇଁ ମୁଁ ଏଥିରେ ଆଉ ଟିକେ ପାଣି ଆଡ଼୍ କରିବି। ଆଉ ଏବେ ଆକୁ 5 ମିନିଟ୍ ପାଇଁ ସାଇଡ଼ରେ ରଖିଦେବି।
5 ମିନିଟ୍ ହେଇଗଲାଣି। ବତୁରା ହେଇଥିବା ବରା ଗୁଡ଼ିକୁ ଆମେ ଦହି ମିଶ୍ରଣରେ ଗୋଟେ ଗୋଟେ କରିକି ଆଡ଼୍ କରିବା। ଆମେ ବରା ଗୁଡ଼ିକୁ ଦହିରେ ଆଡ଼୍ କଲା ବେଳେ ହାଲକା ପ୍ରେସ୍ କରିକି ଆଡ଼୍ କରିବା, ନହେଲେ ବରା ଗୁଡ଼ିକ ଭାଙ୍ଗିଯିବାର ଚାନ୍ସେସ୍ ଥାଏ। ଦେଖିପାରୁଛନ୍ତି, ମୁଁ ଯେମିତି ହାଲକା ହାଲକା ପ୍ରେସ୍ କରିକି ଦହିରେ ଆଡ଼୍ କରୁଛି, ସେହିପରି ଭାବରେ ଆପଣ ପ୍ରେସ୍ କରିକି ଦହିରେ ଆଡ଼୍ କରିବେ। ଦହିରେ ଏଇ ସବୁ ବରା ଗୁଡ଼ିକୁ ଆଡ଼୍ କଲା ପରେ ଭଲ ଭାବେ ଗୋଳେଇ ନେବେ। ଗୋଳେଇ ୟାକୁ ଗୋଟେ ଘଣ୍ଟାରୁ 2 ଘଣ୍ଟା ପର୍ଯ୍ୟନ୍ତ ସୋକ୍ କରିକି ରଖିବେ, କାରଣ ଦହିରେ ଯେତେ ସୋକ୍ ହେବ ବରା ଗୁଡ଼ିକ, ଆମ ଦହିବରା ସେତେ ଟେଷ୍ଟି ହେବ। ବାସ୍, ଏମିତି ହିଁ ଦହିବରାର ମଜା ନିଅନ୍ତୁ ଖରାଦିନେ। ଯଦି ମୋ ରେସିପିଟି ଭଲ ଲାଗିଲା, ତାହେଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। Thank you for watching. Take care. Bye.